ବାପି।
ଆସୁଛି ସାର୍।
ହେ ବାପି।
ସାର୍।
ବାପି।
ସାର୍।
ସବୁ ପ୍ରଡ୍ୟୁସର ମାନଙ୍କୁ ଫୋନ୍ କରି କହିଦେ ମୁଁ ବେଲ୍ରେ ଆସିଯାଇଛି। ଯେତେ ଦିନ ଜେଲରେ ରହିଲି, ଡେ ନାଇଟ୍ କରିକି ସମସ୍ତଙ୍କ କାମ କମ୍ପ୍ଲିଟ୍ କରିଦେବି।
ସାର୍, ଆମ ହାତରେ ଆଉ ଗୋଟେ ବି ଫିଲ୍ମ ନାହିଁ।
ହଁ?
ସମସ୍ତେ ଆପଣଙ୍କୁ ଚେଞ୍ଜ କରିଦେଇଛନ୍ତି।
What? ସମସ୍ତେ ମୋତେ ଚେଞ୍ଜ କରିଦେଲେ?
ଆଜି ମୋ ପାଇଁ ବହୁତ ଖୁସିର ଦିନ, ସେଥିପାଇଁ ମୁଁ ଏ ପ୍ରେସ୍ ମିଟ୍ ଡାକିଛି। ଦିନେ ମୋତେ ଇଣ୍ଡଷ୍ଟ୍ରିରୁ ବାହାର କରିଦେବାକୁ ଆଉ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର କରିଥିଲେ। ହେଲେ ଆପଣମାନଙ୍କର ଆଶୀର୍ବାଦ ଆଉ ସାରା ଓଡ଼ିଶାର ଦର୍ଶକମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ବଞ୍ଚିଗଲି। ଚଳଚ୍ଚିତ୍ରଟି ନିର୍ମାଣ ବି କଲି ଆଉ ଭଲରେ ଭଲରେ ସୁଟିଂ ବି ସରିଗଲା। ଆଉ ଇଏ ହେଉଛନ୍ତି ଚିତା, ଏଇ ଚଳଚ୍ଚିତ୍ରର ନାୟକ। ନ୍ୟୁ କମର ହେଲେ ବି ସେ ବହୁତ ସୁନ୍ଦର କାମ କରିଛନ୍ତି ଆଉ ସୋସିଆଲ ମିଡିଆରେ ଏବେ ତାଙ୍କର ହିଁ ଚର୍ଚ୍ଚା। ଚିତା।
ମୁଁ ଆଉ କ'ଣ କହିବି? ମୁଁ ତ ସାଧାରଣ ଆଦିବାସୀ ଲୋକଟେ। ସମୟ ଆଉ ପରିସ୍ଥିତି ମୋତେ କାଜଲ ମ୍ୟାଡ଼ାମଙ୍କ ସହ ପରିଚୟ କରାଇଲା। ଆଉ ଆଜି ମୁଁ ଯୋଉଠି ବି ଅଛି, ଯାହା ବି କରିଛି, କିଛି ବିଶ୍ୱାସ କରିପାରୁନି। ସବୁ ଗୋଟେ ସ୍ୱପ୍ନ ଭଳି ଲାଗୁଛି। କାଜଲ ମ୍ୟାଡ଼ାମ ହଉଛନ୍ତି ଗୋଟେ ଦେବୀ। ତାଙ୍କରି କାଉଁରି ଛୁଆଁରେ ପଥରଟି ମଣିଷ ପାଲଟିଗଲା। ତାଙ୍କ ଋଣ ମୁଁ କେବେ ବି ଶୁଝିପାରିବିନି।
ଆରେ, ଋଣୀ ତ ମୁଁ। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଯଦି ବସିଛି, କେବଳ ଚିତାଙ୍କ ପାଇଁ। ତିନି ତିନି ଥର ସେ ମୋ ଜୀବନ ବଞ୍ଚେଇଛନ୍ତି। ଏ ଜୀବନ ତାଙ୍କର। ସୋ ଆଜି ମୁଁ କ୍ଲିୟର କରିଦେଉଛି, I am going to marry Chita soon. ଚିତାଙ୍କୁ ମୁଁ ବହୁତ ଶୀଘ୍ର ବାହା ହେବାକୁ ଯାଉଛି। ମୋ ରିଲ୍ ହିରୋ ମୋ ରିଅଲ୍ ଲାଇଫ୍ରେ ହିରୋ ହେବାକୁ ଯାଉଛନ୍ତି। ସରି।
It's okay. ମୁଣ୍ଡ ବୁଲଉଛି?